ଭାରତରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ, ବଢ଼ିବାରେ ଲାଗିଛି ଜମାତ ଉଲ ମୁଜାହିଦିନ ସଂଗଠନର କାର୍ଯ୍ୟକଳାପ। ବିହାର, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଛି। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏନ୍ଆଇଏ ଜାତୀୟ ସମ୍ମିଳନୀରେ ଏହା କହିଛନ୍ତି ଏନ୍ଆଇଏ ଡିଜି ଯୋଗେଶ ଚନ୍ଦର ମୋଦି। ପାଖାପାଖି 125 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇ ଗୁଇନ୍ଦା ସଂସ୍ଥାକୁ ଦିଆଯାଇଥିବା ଏନ୍ଆଇଏ ଡିଜି କହିଛନ୍ତି। ସେଭଳି ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। କହିଛନ୍ତି, ଆତଙ୍କବାଦ ସମସ୍ୟା ନୂଆ ନୁହେଁ, ବିଗତ 30 ବର୍ଷ ଧରି ଚରମ ସୀମାରେ ପହଞ୍ଚିଛି ଏହି ସମସ୍ୟା। କାଶ୍ମୀର ଆତଙ୍କବାଦ ବିରୋଧରେ ଏନ୍ଆଇଏ ଯେଉଁସବୁ ପଦକ୍ଷେପ ଗ୍ରହଣ କରିଛି, ତାହା ଅନ୍ୟ ସଂସ୍ଥାଗୁଡ଼ିକ ଅପେକ୍ଷା ଯଥେଷ୍ଟ ଅଧିକ। ଆତଙ୍କବାଦକୁ ନେଇ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ଆତଙ୍କବାଦକୁ ନିଜ ସିଷ୍ଟମର ଏକ ଅଂଶ ବୋଲି ଭାବିନେଇଛି, ଆଉ ଏହାର ବ୍ୟବହାର ଭାରତ ବିରୋଧରେ କରୁଛି। ଡୋଭାଲ କହିଛନ୍ତି, ଆତଙ୍କବାଦର ମୁକାବିଲା କରିବାକୁ ଆମେ ସଫଳ ହେଉଛେ। ଏବେ ଆତଙ୍କବାଦୀ ବିଚାରଧାରାକୁ ଶେଷ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଦିଲ୍ଲୀରେ ଚାଲିଥିବା ଏନ୍ଆଇଏ ଜାତୀୟ କନଫରେନ୍ସରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସମେତ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି ଏବଂ ଏନ୍ଆଇଏ ଆଇଜି ଆଲୋକ ମିତ୍ତଲ ପ୍ରମୁଖ ଉପସ୍ଥିତ ଅଛନ୍ତି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है। देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है। इस तथ्य को प्रकाश में लाने के पीछे मेरा ये उद्देश्य है कि राज्य पुलिस बल द्वारा की गई विवेचना सामान्यतः संबंधित राज्य से ही सीमित होकर रह जाती है, जबकि संघीय जांच एजेंसी होने के नाते एनआईए द्वारा राज्यों की सीमा के बाहर भी विवेचना किए जाने के फलस्वरूप ये तथ्य प्रकाश में आए।